କଟକ ଆସିକା ଦିଗ ଭୁବନେଶ୍ୱର ବ୍ରହ୍ମପୁର ପଞ୍ଚମା ଫୁଲପାଟଣା। ହା ହା ଆ ଏ ଧାନ ଘର ଚିକିଟି ଚକା ତେନ୍ତୁଳି ହେ ହେ ହା ହା।
କେତେ କାଲା ଦେଖିଲ ଯାଉଛ। ଆଉ ସେ ପ୍ରକାର ଯୋଉ ସଙ୍ଗୀତ ଗୁରୁଙ୍କର ଭଳି ଯୋଉ କଣ୍ଠ, ଏ ପ୍ରକାର କଣ୍ଠ ରଖିଛୁ, ଭଗବାନ ତୋତେ ସାହାଯ୍ୟ କରିଛନ୍ତି ବାପା।
ଆମେ ଖାଲି ଆମେ
ମୁଁ ଶୁଣିଥିଲି ତୁ ଜଣେ ଗଣେଶ୍ୱର ମହାପ୍ରଭୁଙ୍କର ବରପୁତ୍ର।
କେତେ ବୁଝଉ
21 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଗଣେଶ୍ୱର ମହାପ୍ରଭୁଙ୍କର ପୀଠରେ ପଡ଼ିଥିଲା ପଞ୍ଚମା ଗଣେଶ ପାଖରେ।
ସତ କଥା କହିଲେ
ତାପରେ ସେଇଠୁ ଭଗବାନ ତୋତେ ଆଶୀର୍ବାଦ ଦେଇଛନ୍ତି। ଏହି ଯୋଉ କଣ୍ଠ ରଖିଛୁ ବାପା, କାଇଁ ମୁଣ୍ଡଟା ଦେଖିଲୁ, ଯୋଉ କଣ୍ଠ ରଖିଛୁ।
ମୁଣ୍ଡା ଦେଖିଆ ଖାଇଲେ ନହେଲେ ଟାକା ଅଛି ଭିତରେ।
ହଉ, ହେଲେ କଣ ପ୍ରଶ୍ନ ପଚାରିବୁ କି? ହଁ, ପଚାରି।
କନକ କରୁଣା କନକ ଦୁର୍ଗା ତୁହିଲ, କନକ ଦୁର୍ଗା ତୁହି କରୁଛି ବନ୍ଦନା ତବ ଶରଣେ ମୁହି। କର ତୁଇ କ୍ଷମା ବାରେ ଦୋଷ ନରହର, କରିବୁ କରୁଣା ମାଖିଛି ତମ ଠାର। ଆଜ କଣ୍ଠେ ମୋର ବିଜୟ କର କନକ ଦୁର୍ଗା ବାରେ, କଣ୍ଠେ ମୋର ବିଜୟ କର।
ହରିବୋଲ, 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 ହରିବୋଲ। କେଉଁ ଦେବତା ଆସି ହୋଇଲ ପ୍ରସନ୍ନ,
ହଉ।
ଆହୁରି କେଉଁ ଦେବତା ଆସି ହୋଇଲ ପ୍ରସନ୍ନ, କିଏ ବା ଦେବୀ କଲ ତୁମ୍ଭେ ଆଗମନ।
ଆଚ୍ଛା, ଠିକ ଠିକ।
ତ୍ରିସନ୍ଧ୍ୟା କାଳରୁ ମାତ ଜାଗର ଜାଳି ବସିଅଛି ଏବେ ତୋର ନାମକୁ ହାରି।
ହଉ।
ମତେ ନ କରିବୁ ଅଳି ପୁଣି ହେ ଦେବଗଣ, ମତେ ନ କରିବୁ ତୁହି ଅଳି।
ଶୁଣ ମାମୁଁ ହେ ମୋହର ପ୍ରସନ, ଶୁଣ ମାମୁଁ ହେ ମୋହର ପ୍ରସନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ଗୋଟିଏ ନାରୀର ଚାରୋଟି ପତି, ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ। ଗୋଟିଏ ନାରୀର ଚାରୋଟି ପତି, ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ। ଚୁମ୍ବନ ଦେଲେ ମାମୁଁ ରକ୍ତ ବହୁଛି, ଚୁମ୍ବନ ଦେଲେ ମାମୁଁ ରକ୍ତ ବହୁଛି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
କଣ କହିଲୁ ବାପ?
ଗୋଟିଏ ନାରୀର ଚାରୋଟି ପତି,
ଗୋଟିଏ ନାରୀର ଚାରିଟା ପତି,
ହଁ, ସେ ନାରୀ ହେଲା ଗର୍ଭବତୀ।
ସେ ନାରୀ ହେଲା ଗର୍ଭବତୀ।
ଚୁମ୍ବନ ଦେଲେ ରକ୍ତ ବହୁଛି,
ଚୁମ୍ବନ ଦେଲେ ରକ୍ତ ବହୁଛି।
ରକ୍ତ ବହୁଛି।
ଏଇଟା କୋଉଥିରେ ଲେଖା ଅଛି?
ଏଇଟା ବହିରେ ଲେଖା ହେଇଛି।
କହୁଛି ବହିରେ ଲେଖା ଅଛି। ଆଉ କଣ କାନ୍ଥ ବାଡ଼ରେ ଲେଖା ହଉଛି କି ବହିରେ ଲେଖା ହଉନି ଯେ?
ଆଉ କୋଉଥିରେ ବୋଲେ?
ନା ରାମାୟଣ, ନା ଭାରତ, ନା ଭାଗବତ, ନା ହରିବଂଶ, ନା ଅଷ୍ଟାଦଶ ପୁରାଣ, ଏଇଟା କୋଉଥିରେ ଲେଖା ଅଛି
ଏଇଟା କୋଉ ପୁରାଣ? ଏଇଟା ଓଡିଆ ପୁରାଣରେ ଲେଖା ହେଇଛି ରେ ମାମୁ।
ଦେଖ। ହଉ, ମୁଁ ଦେଖିବା, ଆଲୋଚନା କରିକିରି କହିବି।
ତମେ କଣ କହିବ ପ୍ରଶ୍ନ? ଠିଆରେ ମୁତିବ, ଠିଆରେ ମୁତିବ ପେଣ୍ଟରେ।
ପେଣ୍ଟରେ ମୁତିବି?
ହଁ, ପ୍ୟାଣ୍ଟରେ ମୁତାଗିରି ଛାଡ଼ିବି।
ବାह।
ବୁଝିଲ?
କାହାକୁ ଏମିତି ମୁତେଇଥିଲୁ କି ରେ ବୋ?
ତମର ପରି ପାଞ୍ଚଟା ଦୁଆରିକି ଠିଆରେ ମୁତେଇକିରି ଛାଡ଼ିଥିଲି, ତମକୁ ମିଶେଇ 6 ନମ୍ବର হবে।
ଓ, ଏ ଦୁଆରୀ ମାନଙ୍କୁ ସବୁ ମୁତଉଛୁ ତୁ? ଓହୋ, ପିଲାମାନଙ୍କୁ ଛାଡ଼ ଦଉଛୁ, ଦୁଆରୀ ମାନଙ୍କୁ ମୁତଉଛୁ।
ପିଲାମାନେ କହିପାରିବେ କେମିତି ପ୍ରଶ୍ନ ପଚାରିଲେ?
ହଉ ଦେଖିବା, ତୁ ମତେ ମୁତେଇବୁ ନା ତୋର ପ୍ୟାଣ୍ଟ କାଢିଦେବି ଯା।
ଦେଖିବା କିଏ କାର ପେଣ୍ଟ
ହଉ। ତୁ ତ ମାଙ୍କୁ ଡାକିଲୁ, ମୁଁ ମଧ୍ୟ ମାଙ୍କୁ ଯୋଡ଼ି ପଦ ଡାକିବି।
ଆଚ୍ଛା।
ରସାଧର ସୁତା ମାଗୋ ଘେନ ମିନତି, ମା ଘେନ ମିନତି ଲୋ ମା ଘେନ ମିନତି, ରସା ସୁତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁଣି ଧନ, ରାଜା କରାଇଲୁ ବିଭୀଷଣ ଭଗବତୀ, ରାଜା କରାଇଲୁ ବିଭୀଷଣ।
ହଇ ହଇ।
ସନ୍ଥଦର ପାରିଣୀ ଶାନ୍ତି ପ୍ରଦାୟିନୀ,
ହଇ।
ଆରି ସନ୍ଥଦର ପାରିଣୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ରେ ଗୌରୀ, ଶରଣ ପାଦେ ତ ହରି ଗୋ ଭଗବତୀ, ଆଜ ଶରଣ ପାଦେ ତ ହରି।
ଆଚ୍ଛା। ହଉ ହଉ। ହଁ ହଁ। ଠିକ ଠିକ।
ଆହୁରି ଶୁଣନ୍ତୁ ସୁବିଜ୍ଞ ଜନ ହେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ଆଚ୍ଛା।
ଏଥିର ବିଷୟଟି ଆଗ ଦେବୀ କହିଣ,
ହଉ ହଉ।
ଏଥିର ବିଷୟଟି ମୁଁ ଦେବୀ ବତାଇ,
ହଁ ହଁ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ଆହୁରି ଗୋଟିଏ ନାରୀର ବାପ ଚାରୋଟି ପତି,
ହଁ ହଁ।
ଏକଇ ନାରୀ ରହେ ଚାରୋଟି ପତି, ସେ ନାରୀ ହେଲା ତହଁ ଗର୍ଭବତୀ।
ଆହା। ହଇ।
ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହଁ ଗର୍ଭବତୀ, ଚୁମ୍ବନ ଦେଲେ ରେ ବାପ ରକ୍ତ ବହୁଛି।
ହଇ।
ଆଲୋଚନା କର ହେ ପଣ୍ଡିତ ଜନ,
ହଁ।
ଆଲୋଚନା କର ହେ ପଣ୍ଡିତ ଜନ,
ହଇ।
ମହାଭାରତ କଥାଟି ଦେବୀ କହିଣ,
ହଇ ହଇ।
ନାରୀ ମହାଭାରତ କଥାଟି ଦେବୀ ବତାଇ,
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଏକଇ ନାରୀ କୁନ୍ତି ଯେ ଅଟନ୍ତି,
ହଇ ହଇ।
ଏକଇ ନାରୀ କୁନ୍ତି ଯେ ଅଟନ୍ତି, ଚାରି ଗୋଟି ପତି କୁନ୍ତିର ରହିଛି, ସେହି ବିଷୟ ତୋତରେ ବାପ ଦେବୀ ବତାଇ।
ହଇ ହଇ। ହଁ ହଁ।
ବାଲ୍ୟ କାଳରେ ଦୁର୍ବାସା ଋଷିଙ୍କୁ କୁନ୍ତି ହେ ସେବା କରିଥିଲେ ତହିଁ, 7 ବର୍ଷ ହେ କୁନ୍ତିକୁ ହୋଇଥିଲା ଟି ଜାଣ, ଦୁର୍ବାସା ମହାମୁନିକୁ ସେବା କରୁଥିଲେ ବହନ।
ଆଚ୍ଛା। ହଁ ହଁ। ହଉ ହଉ।
ଏପରି କିଛି ଦିନ ବାପ ବିତି ଯାଇଛି,
ଆଚ୍ଛା।
ଦୁର୍ବାସା ମହାମୁନି ଆଶ୍ରମକୁ ଯାଉନ୍ତି, ଆରି ପଛରେ ପଛରେ କୁନ୍ତି ହେ ଗୋଡ଼ାଇ ଚାଲନ୍ତି।
ହଁ ହଁ। ହଉ।
ସେତେବେଳେ ଦୁର୍ବାସା ଋଷି ବିଚାର କରିଲେ,
କଣ ବୋଲି?
ମାଳ ଏକ ହେ କୁନ୍ତିକୁ ଦେଇଥିଲେ,
ହଇ ହଇ।
ଏହି ମାଳାଟି ଧରି ତାହାକୁ ସ୍ମରଣ କରିଣ, ମାଳାଟି ଧରି
ଆଚ୍ଛା।
ସ୍ମରଣ ତୋ ପାଖରେ ସେମାନେ ହୋଇଯିବେ ହାଜର ହୋଇଣ।
ହଁ ହଁ, ହଇ,
ଏପରି ଦୁର୍ବାସା ଋଷି ଯେ ବୋଇଲେ, କୁନ୍ତୀକୁ ଜପା ମାଳଟି ତହୁଁ ଦେଇଥିଲେ।
ହଉ ହଉ, ହଁ ହଁ,
ଆରେ ଦିନକର ଘଟଣାଟି ଦେବୀ ବତାଇ,
ଆଚ୍ଛା,
ସାନ ଶୌଚ ହେ କୁନ୍ତି କଲେ ତହିଁ।
ହଁ ହଁ,
ଗଙ୍ଗା ତୀରକୁ କୁନ୍ତି ଯାଇଥିଲେ, ଜପା ମାଳାଟା ଧରି ହେ ସୂର୍ଯ୍ୟଙ୍କୁ ସେବା କରୁଥିଲେ।
ଆଚ୍ଛା, ଆହା
ଯେତେବେଳେ କୁନ୍ତି ଜପା ମାଳ ହସ୍ତରେ ଧରିଣ, ସୂର୍ଯ୍ୟ ଦେବତାଙ୍କୁ ହେ କରିଥିଲେ ସ୍ମରଣ। ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିଲେ, ସୂର୍ଯ୍ୟ ଦେବତା ହେ ତହୁଁ ଯେ ଆସିଲେ।
ଆହା,
ସୂର୍ଯ୍ୟ ଦେବତା ଧନ ତହୁଁ ଯେ ଆସିଣ, କୁନ୍ତୀଙ୍କର କାନ ବାଟେ ବ୍ରହ୍ମକୁ ଦେଇଣ। ଯେତେବେଳେ କୁନ୍ତୀ କାନ ବାଟରେ ବ୍ରହ୍ମକୁ ହେ ଦେଲେ, ଏକ ଗୋଟି ପୁଅ ବାପ ଜନ୍ମ ହୋଇଥିଲେ।
ହଇ ହଇ,
କର୍ଣ୍ଣ ବୋଲି ହେ ଦେଖ ତାହାଙ୍କ ନାମ, କର୍ଣ୍ଣ ବୋଲି ହେ ଦେଖ ତାହାଙ୍କ ନାମ।
ଆଚ୍ଛା ଆଚ୍ଛା, ହଉ ହଉ,
ବାଲ୍ୟ କାଳର କଥା ଦେଲି କହିଣ।
ହଁ ହଁ,
ଯେତେବେଳେ ଯୁବତୀ ବୟସ କୁନ୍ତୀଙ୍କର ହୋଇଲା, ପଣ୍ଡୁ ରାଜାଙ୍କୁ କୁନ୍ତୀ ହେ ବିବାହ କରିଥିଲା।
ଆଚ୍ଛା, ହଇ ହଇ,
ଯେତେବେଳେ କୁନ୍ତୀ ହେ ବିବାହ କରିଣ, ଏପରି ଅନେକ ଦିନ ହେ ବିତିଗଲା ଜାଣ।
ଆଚ୍ଛା,
ଦିନେ କୁନ୍ତୀ ପଣ୍ଡୁଙ୍କୁ ପଚାରିଥିଲେ, ମୋ ସହିତ ଆପଣ ବିବାହ କରିଥିଲେ।
ହଁ ହଁ
ଆହୁରି ଦିନେ ହେଲେ କୁନ୍ତୀ ସହିତ ପଣ୍ଡୁ ହେ ସହବାସ କରିଲେ ଟି ନାହିଁ।
ହଁ ହଁ,
ସେତେବେଳେ କୁନ୍ତୀ ପଣ୍ଡୁଙ୍କୁ ହେ ପଚାରି ଥିଲେ ପୁଣି ତହିଁ,
କଣ ବୋଲି?
ହେ ପଣ୍ଡୁ ରାଜନ, ମୋ ସହିତ ସହବାସ ନ କରିଲ।
ଆହା, ହଁ ହଁ,
ସେତେବେଳେ ପଣ୍ଡୁ ହେ କୁନ୍ତୀକୁ ଯେ କହିଲେ,
କଣ ବୋଲି?
ସେତେବେଳେ ପଣ୍ଡୁ ଦେଖ କୁନ୍ତୀକୁ କହିଲେ, ତୁମ୍ଭର ସହିତ ମୁଁ ସହ ବାସ ହେ କରିବି ବୋଇଲେ,
ଆଚ୍ଛା, ଆହା,
ନିଶ୍ଚୟ ମୋର ମରଣଟି ହୋଇବ ଭଲେ।
ହଇ ହଇ,
ଅଗ୍ନିକା ମହର୍ଷି ଅଭିଶାପ ଦେଇଛନ୍ତି, ଅଗ୍ନିକା ମହର୍ଷି ଅଭିଶାପ ଦେଇଛନ୍ତି, ନାରୀ ସହିତ ଯଦି ହେ ସହବାସ ତୁମ୍ଭେ ତହୁଁ କରିବଟି, ଯଦି ନାରୀ ସହିତ ସହବାସ କରିବ, ନିଶ୍ଚୟ ମରଣ ତୁମ୍ଭର ତହୁଁ ହୋଇବ।
ଆହା, ହଁ ହଁ, ଆହା, ହଉ ହଉ, ଠିକ ଠିକ।
କାହିଁକି ଦେଇଥିଲେ ଅଭିଶାପ?
କଣ ପାଇଁ?
ଅଗ୍ନିକା ମହର୍ଷି
ଆଚ୍ଛା,
ମୃଗ ରୂପ ଧାରଣ କରି ଗୋଟିଏ ମୃଗୁଣୀ ସହିତ ରମଣ କରିବା ସମୟରେ ପଣ୍ଡୁ ମହାରାଜା ସେ ମୃଗୟା କରିବା ପାଇଁ ଯାଇଥିଲେ।
ସମୟରେ, ଆଚ୍ଛା ଆଚ୍ଛା,
ଜଙ୍ଗଲ ଭିତରେ ମୃଗୟା କରୁ କରୁ ଏଇ ଯୋଉ ମୃଗୁଣୀ ସହିତ ରମଣ କରୁଛନ୍ତି ଅଗ୍ନିକା ମହର୍ଷି, ମୃଗ ଭାବି ଯେତେବେଳେ ପଣ୍ଡୁ ମହାରାଜା ଯେତେବେଳେ ଶରଟା ଛାଡି ଦେଇଛନ୍ତି, ଅଗ୍ନିକା ମହର୍ଷିଙ୍କ ହୃଦୟରେ ସେଇ ଶର ବାଜିଲା।
ଠିକ, ବାଜିଲା, ହଁ,
ଯେତେବେଳେ ବାଜିଛି, ଆରେ ଅଗ୍ନିକା ମହର୍ଷିଙ୍କ ପ୍ରାଣଟା ଚାଲିଗଲା।
ଠିକ,
ସେଇ ସମୟରେ ଅଗ୍ନିକା ମହର୍ଷି ଅଭିଶାପ ଦେଇଥିଲେ, କହିଲେ, ହେ ପଣ୍ଡୁ, ଆରେ ମୁଁ କାମ ବାଧାଟା ସହି ନପାରି ଛାର ମୃଗୁଣୀ ସହିତ ମୁଁ ରମଣ କରିଥିଲି, କିନ୍ତୁ ମତେ ଶର ନିକ୍ଷେପ କରିଛ, ଆଉ ତମକୁ ମୁଁ ଅଭିଶାପ ଦଉଛି, ତମେ ଯେତେବେଳେ ତମର ନାରୀ ସହିତ ସହବାସ କରିବ, ତମର ମୂର୍ଦ୍ଧନାପାତ ହେବ।
ଆଚ୍ଛା, ହଁ, ହବ।
ତେଣୁକରି କୁନ୍ତୀ ସୁନା ବିବାହ କରିଛନ୍ତି, କିନ୍ତୁ ଦିନେ ମଧ୍ୟ କୁନ୍ତୀଙ୍କର ସହିତ ପଣ୍ଡୁ ରାଜା ସହବାସ କରିନାହାନ୍ତି।
ମାମୁଁ, ଏଟା ମିଛ କଥା କହିଲୁ ତୁ,
ଏ ପାଟିକନ, କିନ୍ତୁ ମଜା କଥାଟା କଣ ରେ? କଣ କଣ ମିଛ କଥା?
ମିଛ କଥା କହିଲୁ ତୁ।
କଣ ମିଛ କଥା?
ଯଦି କୁନ୍ତିକି ପଣ୍ଡୁ ବିବାହ କରିଛି,
ହଁ,
ଯଦି ପଣ୍ଡୁ କୁନ୍ତି ସହିତ ଯଦି ସହବାସ କରିନି, ଆଙ୍କେ ଯୋଉ ଚାରି ଯୋଉ ପାଞ୍ଚ ଭାଇ ଆଙ୍କର ସରଗରୁ ପଡିଗଲେ ନା ତଳରୁ ଅଣ୍ଡା ଫୁଟିକି ବାହାରିଗଲେ?
ଆଚ୍ଛା, ଆରେ ତୁ ଭାବଟା ବୁଝିପାରିଲୁ ନାହିଁ।
ଦିନେ କୁନ୍ତି ପଚାରିଥିଲେ ପରା ପଣ୍ଡୁଙ୍କୁ, ତମ ସହିତ ଯଦି ସହବାସ କରିବି ହେ କୁନ୍ତି ରାଣୀ, ମୋର ମୂର୍ଦ୍ଧନା ପାତ ହବ, ଅଗ୍ନିକା ମହର୍ଷି ମତେ ଅଭିଶାପ ଦେଇଛନ୍ତି।
ହଁ,
ଆଉ ତମର ଯଦି ଇଚ୍ଛା ହଉଛି ଏ ରାଜ୍ୟରେ କିଏ, ମାନେ ପୃଥିବୀରେ କିଏ ବଡ ବଡ ଲୋକ ଅଛି ତାଙ୍କ ସହିତ ରମଣ କର, ମାତ୍ର ମୁଁ ଯଦି ରମଣ କରିବି ତମେ ବିଧବା ଦୋଷଟା ଭୋଗ କରିବ।
ଆଚ୍ଛା ଆଚ୍ଛା, ହଁ ହଁ, ଏରେ ମରିଯିବ।
ସେ କଣ କଲେ କୁନ୍ତି, ଯୋଉ ଦୁର୍ବାସା ମହାମୁନି କୁନ୍ତିକୁ ମାଳାଟା ଦେଇଥିଲେ, ସେ କଣ କଲେ ମାଳାଟି ଧରି କୁନ୍ତି କଣ କଲେ ସ୍ମରଣ କରିଥିଲେ, ବଡ ବଡ ଲୋକମାନଙ୍କୁ ସ୍ମରଣ କରିଥିଲେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା,
ଏ ସଂସାର ଭିତରେ ସବୁଠାରୁ ବଡ କିଏ?
ନବୀନ ପଟ୍ଟନାୟକ,
କହୁଛି ନବୀନ ପଟ୍ଟନାୟକ। ଆରେ ଭୋଟ ଦେଇକିରି ବର୍ତ୍ତମାନ ସେ ବଡ ଲୋକ ବି, ତାଙ୍କ ଠାରୁ ବଡ କିଏ?
ନରେନ୍ଦ୍ର ମୋଦି,
କହୁଛି ନରେନ୍ଦ୍ର ମୋଦି ତାଙ୍କ ଠାରୁ ବଡ।
ଆଉ ତାଠୁ ବଡ ବୋଲେ
ଆରେ ଶୁଣେ, ଜପ ତପ ଧ୍ୟାନ ଜ୍ଞାନ ଏ ସବୁଠାରୁ ବଡ କିଏ?
ସାରଥୀ, ସାରଥୀ ବାବା ଯୋ ଭୁଞ୍ଚି,
ଆରେ ସାରଥୀ ବାବା ନୁହଁ ବାୟା, ଇଆଡେ ଇଆଡେ।
ଯୋ ଭୁଞ୍ଚି ମଉ
ଆରେ ନବୀନ ପଟ୍ଟନାୟକ ବଡ ନୁହଁ, କିବା ନରେନ୍ଦ୍ର ମୋଦି ବଡ ନୁହଁ, କିବା ସାରଥୀ ବାବା ବଡ ନୁହଁ। କେତେ ଦିନ ପାଇଁ ଏମାନେ ରହିଛନ୍ତି ବୁଝିଲେ ବାପ? ଏ ସଂସାର ଭିତରେ ସବୁଠାରୁ ବଡ କିଏ ଜାଣିଛ?
ବଡ।
ପଣ୍ଡୁ କହିଲେ ହେ କୁନ୍ତି, ଏ ସଂସାର ଭିତରେ ସବୁଠାରୁ ବଡ ହେଲେ କିଏ?
ହଁ ହଁ,
ନା ଧର୍ମ।
କିଏ ସେ?
ଧର୍ମକୁ ସ୍ମରଣ କରିଥିଲେ। ଧର୍ମ ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହଉଛି ଆଜ୍ଞା ଯୁଧିଷ୍ଠିର ମହାରାଜା।
ଆର ବଡ ଭାଇ। ହଁ ହଁ ହଁ
ଆଚ୍ଛା, ତାପରେ କଣ କଲେ? ପବନକୁ ସ୍ମରଣ କଲେ।
ହଁ ହଁ, କିଏ ସେଇଟା?
ପବନ ଆଡୁ ଗୋଟିଏ ପୁଅ ଜନ୍ମ ହେଇଗଲା, ସେ ପୁଅଟିର ନାମ ହଉଛି ଯେ କି ଭୀମସେନ।
ଭୀମସେନ,
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ।
ଇନ୍ଦ୍ର,
ଇନ୍ଦ୍ର ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହଉଛି ଅର୍ଜୁନ।
ଅର୍ଜୁନ,
ଚାରିଟା ପତି ହେଇଗଲେ କିରେ?
ଚାରିଟା, ହଁ ଚାରିଟା ପତି ହେଲେ।
ପ୍ରଥମରେ ସୂର୍ଯ୍ୟ ଦେବତା, ବାଲ୍ୟ କାଳରେ ସୂର୍ଯ୍ୟ ଭଗବାନ ଆସି ଆଙ୍କ ମାର ବା କୁନ୍ତୀଙ୍କର କାନ ବାଟେ ବ୍ରହ୍ମ ଦେବା ଯୋଗୁଁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହଉଛି କର୍ଣ୍ଣ।
ହଁ,
ତାପରେ ଠିକ ଯେତେବେଳେ ତାଙ୍କର ଉପଯୁକ୍ତ ବୟସ ହେଲା, ଭୋଜ ରାଜା ଯେତେବେଳେ ପଣ୍ଡୁ ସହିତ ବିବାହ କରିଥିଲେ କୁନ୍ତି ରାଣୀଙ୍କର, ତାଙ୍କଠାରୁ ତିନିଟା ପୁଅ ଜନ୍ମ ହେଇଥିଲା।
ଆଚ୍ଛା, ହଁ ହଁ,
ପ୍ରଥମରେ ଜନ୍ମ ହେଲେ କର୍ଣ୍ଣ, ତାପରେ ଜନ୍ମ ହେଲେ ଯୁଧିଷ୍ଠିର ମହାରାଜ, ତାପରେ ଜନ୍ମ ହେଲେ ଭୀମସେନ, ତାପରେ ଗଲେ ଯେ ଜନ୍ମରେ ଇନ୍ଦ୍ରଙ୍କର ବ୍ରହ୍ମରୁ କୁନ୍ତୀଙ୍କର
କର୍ଣ୍ଣ, ଆଚ୍ଛା, ପେଟ୍ରୁ ଅର୍ଜୁନ,
ଗର୍ଭରୁ ଜନ୍ମ ହେଇଥିଲେ ଅର୍ଜୁନ ମହାବୀର।
ଠିକ ଠିକ
ଆରେ ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଠିକ,
ଆରେ ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଆଚ୍ଛା, ହଉ ହଉ,
ଏକଇ ନାରୀ କୁନ୍ତି ଦେବୀ ପୁଣି ଜାଣ, ଚାରି ଗୋଟି ପତିଙ୍କୁ ହେ କରିଥିଲେ ହରଣ।
ହଁ ହଁ, ଠିକ ଠିକ,
ସୂର୍ଯ୍ୟ ଧର୍ମ ଦେବତା ପବନକୁ ସ୍ମରଣ କରିଲେ, ତାପରେ ଇନ୍ଦ୍ର ଦେବତା ସହିତ ରମଣ କରିଲେ।
ଆହା, ଠିକ ଠିକ,
ଏପରି ଚାରି ଗୋଟି ପତି ହୋଇଅଛି ହେ ଜାଣ, ଏକ ନାରୀର ଚାରିଟା ପତି ହୋଇଛି ନିଦାନ।
ଆଚ୍ଛା, ହଇ ହଇ,
ଆହୁରି ଏକ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଠିକ, ହଉ ହଉ,
ଚୁମ୍ବନ ଦେଲେ ରେ ବାପ ରକ୍ତ ବହୁଛି।
ହଇ,
ମହାଭାରତ କଥାଟି ମୁଁ ଦେଲି ବତାଇ, ମହାଭାରତ କଥାଟି ମୁଁ ଦେଲି ବତାଇ, ହେଲା କି ନ ହେଲା ବାୟା ଦେବ ବତାଇ।
ଆଚ୍ଛା ଆଚ୍ଛା, ହଁ ହଁ, ହଇ,
ମୁଁ ନାଚୁଥିବି ଥେଇ ଥେଇ, ହଁ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଁ
ହୁଳହୁଳି ଦିଅ, ହୁଳହୁଳି, ହୁଳହୁଳି, ହୁଳହୁଳି ଦିଅ, ହୁଳହୁଳି, ସବୁ ଟିକେ ହୁଳହୁଳି, ହୁଳହୁଳି। ହୁଳହୁଳି ନ ଦବ ତମର ଘଇତା ମାନଙ୍କର ରାଣ, ଏଥର ରାଣ ପକେଇଲେ ଦବ, ନହେଲେ ଦେବେନି ଆଗେ।
ହଁ,
ଏକଇ ନାରୀର ଚାରିଟା ପତି।
ଆଚ୍ଛା,
ନାରୀ ହେଲା କିଏ ସେ? କୁନ୍ତି।
କୁନ୍ତି ଦେବୀ,
କୁନ୍ତିଙ୍କର ଚାରିଟା ପତି। ପ୍ରଥମ ପତି ହେଲା କିଏ ସେ? ସୂର୍ଯ୍ୟ ଦେବତା।
ଆଚ୍ଛା,
ଦ୍ୱିତୀୟ ପତି ହେଲେ କିଏ ସେ? ଧର୍ମ।
ଧର୍ମ, ପବନ, ଆଚ୍ଛା,
ତାପରେ ପବନ, ତାପରେ ଇନ୍ଦ୍ର। ଏ ପ୍ରକାର ଚାରିଟା ପତି। ଗୋଟିଏ ନାରୀର ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ଗର୍ଭବତୀ
ସେ ଗର୍ଭରୁ ଏ ଚାରିଟା ପୁଅ ଜନ୍ମ ହେଇଛନ୍ତି।
ପିଲା।
ହେଇଛି ନା ନାଇଁ? ହେଇଛି ନା ନାଇଁ? ହେଲା କି ନାଇଁ? ଏ ହଉଛି ଭାରତ କଥା। ହେଇଛି ନା? ଟିକେ ଜୋରେ ଟିକେ ତାଳି ହେଇଯାଉ, ଜୋରେ କିରି, ଜୋରେ କିରି। କାଇଁ ପଇସା କାଢେ?
କଣ ପଇସା କାଢି?
କୁଆଡୁ ପକେଟରୁ କାଢିବୁ, ନହେଲେ ତୋ ମୁଣ୍ଡରେ ବଡ ହେଇଛି କାଢିବୁ। କୁଆଡୁ କାଢିବୁ?
ପଇସା କଣ? ପଇସା କଣ କାଢିବି?
ପଇସା କଣ ଦରକାର ହଉଛି? ଘରକୁ ନେବି, ମୋ ପିଲାକୁ ମୁଁ ପୋଷିବି। କଣ ହଉଛି ରେ? କହୁଛି ପଇସା କଣ ହଉଛି?
ତମେ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ତମେ ଯୋଉ ଉତ୍ତର କହିଲ, ମନ ପାଇଲା କି ଆଜ୍ଞା?
ହଁ, ହଁ।
ମନ ପାଇଲା କି?
ହଁ।
ଆଜ୍ଞା, ମନ ପାଇଲା କାହାର?
ହଁ, ସମସ୍ତଙ୍କ ମନ ପାଇଛି।
ମାତ୍ର ମୋର ମନ ପାଇଲାନି ମାମୁଁ।
ହଁ।
ମୁଁ ତ ପ୍ରଶ୍ନ ପଚାରିଥିଲି, ତମେ ତା ଉତ୍ତର କହିଲ, ସେ ଉତ୍ତର ମୋର ମନ ପାଇଲାନି କହିବାଟା ତମେ।
ହଁ, ଆରେ ସମସ୍ତଙ୍କର ମନ ପାଇଲା। ଯେତେ ଶୋଇଥିବା ପିଲା ମଧ୍ୟ, ଝିଅମାନେ, ଭଉଣୀମାନେ ସମସ୍ତେ ଉଠିଗଲେ। ସମସ୍ତଙ୍କର ମନ ପାଇଲା, ତୋର କେମିତି ମନ ପାଇଲାନି?
ବୋଲେ ମୁଁ ତ ପଚାରିଛି, ମୋର ମନ ପାଇଲାନି, କାହାର ମନ ପାଉଛି ପାଉ ହେ। ଭଲ କଥା କହୁଛ ପରା, ମୋର ତ ମନ ପାଇଲାନି।
ହେଲେ ଯୋଉ କହୁଥିଲା ପେଣ୍ଟରେ ମୁତେଇ ଦେବି ବୋଲି, ମୁତେଇ ଦେବା ଜଣା ପଡୁଛି। ଆଁ? ମୁଁ କି ପେଣ୍ଟ କାଢିବି, ସେ ମୁତେଇ ଦେବ ଜଣା ପଡୁଛି। ହେଲେ ମୋର କଥାଟା ହେଲାନି?
ନା।
ଏ ଯୋଉ ଭାରତ କଥା କହିଲି ହେଲାନି? ହଉ ତୁ କହ, ଯଦି ମୋର ହେଲାନି ତୁ କହ।
ମୋର କହିବି।
ଆଁ?
ହଉ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ଆଗେ କହିଲେ ମୋର ମନ ପାଇଲାନି।
ଆଚ୍ଛା।
ସେ ପ୍ରଶ୍ନ ଉତ୍ତର ମୁଁ କହିବି, ଯଦି ଭୁଲ ଥିଲେ କ୍ଷମା ଦେବେନି।
କ୍ଷମା ଦେବେନି?
ନା, କ୍ଷମା ଦେବେ।
କ୍ଷମା ଦେବେ କିରେ?
ଯଦି ଠିକ ଭାବେ ହେଲା ବୋଲେ ଟିକେ ତାଳି ମାରିବେ ସମସ୍ତେ।
ଆଚ୍ଛା।
ମତେ ପଇସା ପତ୍ର କିଛି ଲୋଡ଼ା ନାହିଁ।
ହଉ, ଦେଖିବା। ତାଳି ସହିତ ହୁଳହୁଳି।
ହୁଳାହୁଳି। ଆଉ ଯଦି ନାଇଁ, ପଇସା ଲୋଡ଼ା ନାହିଁ।
ତତେ ଟଙ୍କା ଦରକାର ନାହିଁ? ତୁ ବଡ ଘରର ପିଲା ଆଉ ତତେ ଟଙ୍କା ଦରକାର।
ଆଉ ଯଦି
ଆଉ ସେ କେବଳ ରଙ୍ଗ କରିବା ପାଇଁ।
ନାଇଁ,
ଆଗ ପଇସା ଦରକାର ନାହିଁ।
ଯଦି ଭୁଲ ହେଇଗଲା ବୋଲେ ଅଣ୍ଡା ପଥର ଟେକା ମାର, ମୁଁ ସମ୍ଭାଳିବି। ଭୁଲ ହେଲା ବୋଲେ।
ରାଇଟ ହେଲା ବେଳେ ହରିବୋଲ ହୁଳହୁଳି ପଡିବ।
ତାଳି ମାରିବ କହିବି।
ପ୍ରକୃତରେ ଇଏ କଳା କରିବାକୁ ଆସିବା, କାହାକୁ କିଛି ଦରକାର ନାହିଁ। ଆରେ ଜମି ଆର ଯୋଉ ପ୍ରକାର ରହିଛି, ହାତେ ଜମି ବିକିଲେ 2 ଲକ୍ଷ ଟଙ୍କା।
ବେଶୀ ବୁଝା ବେଶୀ ବୁଝା ନା କୁହ।
ହାତ 2 ଲକ୍ଷ। ଆଉ ଯୋଉ ଠାକୁରଙ୍କର ପାଖରେ ଶିବ ମନ୍ଦିର ଆଗକୁ ଯୋଉ ରଖିଥିଲୁ ଜମିଟା।
ଏ ତ 5 ମିନିଟ ଦେଇଛି, ବନ୍ଧାକୁ ଦେଇ ଦେଇଛି 5 ମିନିଟ।
ଓହୋ, ହଉ କହ କହ କହ, କହିଲୁ।
ହେଲେ ମାମୁଁ, ଚାରୋଟି ପତି।
ଗୋଟିଏ ନାରୀର ଚାରିଟା ପତି। ସେ ନାରୀ ହେଲା ଗର୍ଭବତୀ।
ଗର୍ଭବତୀ, ଚୁମ୍ବନ ନେଲେ ରକ୍ତ ବହୁଛି।
କହ।
ଗୋଟିଏ ନାରୀ ବୋଲେ ପାନ ପତର।
ନାରୀଟା ବୋଲେ ପାନପତ୍ର।
ପାନ ପତର।
ହେଲେ ପାନପତ୍ରଟାକୁ ନାରୀ କରିଦେଲୁ।
ନାରୀ କରିଦେଲି।
ଏକଇ ନାରୀର ଚାରିଟା ପତି।
ପତି।
ହଁ।
ପାନ ପତ୍ର ଚାରିଟା ପତି କିଏ? ଚୂନ, ଖଇର, ଗୁଆ, ମସଲା।
ଓ ପତି ବୋଲି କହିଛି ମୁଁ।
ପତି କହିଛି, ଘଇତା।
ସ୍ୱାମୀ କହିଥିଲେ ୟା ନାଇଁ।
ସ୍ୱାମୀ କି ଘଇତା ମୁଁ କିଛି କହିନି।
ପ୍ରକୃତିରେ ପତି ଏକା କହିଛେ, ଏକ ନାରୀର ଚାରିଟା ପତି। ମୁଁ ଏପଟ ହେଲେ ପାନପତ୍ରଟା ହେଲା ନାରୀ।
ନାରୀ।
ତାର ଚାରିଟା ପତି ତା ଭିତରେ ପଡୁଛି।
ଚାରିଟା।
ଚୂନ, ଖଇର, ଗୁଆ ମସଲା, ଚାରିଟା ପତି ହେଇଗଲା।
ଆଉ ମସଲା। ପତି ହେଲା।
ସେ ନାରୀ ହେଲା ଗର୍ଭବତୀ କେମିତି?
ଗର୍ଭବତୀ ତାଇରେ ସବୁ ପକାପକି କରିବୁ, ସାଇଜରେ ଗୁଡେଇ ଦବୁ।
ହଁ।
କଳରେ ଜାକି ଦବୁ।
କଳରେ ଜାକି ଦେବୁ।
ଗର୍ଭବତୀ ମହିଳା ଯେମିତି ନାହିଁ, ଯେମିତି ଦେଖାଯାଏ।
ହଁ। ଗର୍ଭବତୀ ସ୍ତ୍ରୀ ମାନେ ଯେମିତି ଦେଖାଯାଏ।
ଦେଖାଯାଏ।
ଏ କଳରେ ପାନଟା ରଖିବା ଦ୍ୱାରା
ସେମିତି ଫୁଲିକିରି ଦୁଇ ଗଡ଼ି।
ଓହୋ, ଗର୍ଭବତୀ ତାକୁ କରିଦେଲୁ। ଏକ ନାରୀ ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ଚୁମ୍ବନ ଦେଲେ।
ଚୁମ୍ବନ ଦେଲେ ରକ୍ତ ବହୁଛି।
ଜାକିବୁ, ପାକୁଳବୁ, ଏମିତି କରି ଥୁମ୍ପି ଦବୁ, ରଙ୍ଗ ରଙ୍ଗ ବାହାରୁନି ଛେପଟା, ରଙ୍ଗ ରଙ୍ଗ ବାହାରୁନି।
ହଁ। ସତ କଥା, ବାହାରୁଛି ବାହାରୁଛି ବାହାରୁଛି।
ରକ୍ତ ସମସ୍ତେ ତାଳି ମାର ଜୋରରେ ସମସ୍ତେ, ଆଉ ହୁଳହୁଳି ସମସ୍ତେ, ମୋ ମା ଭଳି ସମସ୍ତେ ହୁଳହୁଳି।
ରଙ୍ଗ ରଙ୍ଗ ବାହାରୁଛି।
କାଇଁ ମଟର ପୋଡି? ଓ ସତ କଥା, ଏ ହୁଳହୁଳି ଦେବାର ମଟରଟା ପୋଡି ଯାଇଛି କାଲି।
ଦେଖେ, ସତ କଥା ଆଜ୍ଞା, ପ୍ରକୃତ କଥାଟା ବା ହେଲେ ପେଣ୍ଟ କାଢିଦବା କାଇଁ ଜଣା ପଡୁଛି ମତେ। ଏ ବାପ।
ଏଇଟା ନାଇଁ, ଏଇଟା ତମକୁ ମାମୁଁ ପରୀକ୍ଷା କରୁଥିଲି।
ତୋ ପାଖକୁ ଆଇବାକୁ ମତେ ଲାଜ ଲାଗିଲା ଏଥର। ଭାରତ କଥା କହିଲି ଶୁଣିଲୁନୁ, ଏ ଗୋଟେ ପାନ ପଥର କଥା କହିଲୁ ଯେ କଣ କଥା କେତେ ଭାରତ ଭାଗବତ କେତେ କେତେ ମହାପୁରୁଷ ମାନେ ଲେଖିଛନ୍ତି, ତାଙ୍କର କଥା ଶୁଣିଲୁନୁ, ମାନିଲୁନୁ, ମାତ୍ର ପାନ ପତ୍ରର କଥାଟା ଯୋଉ କହିଲୁ, ତୋ ପାଖକୁ ଯିବାକୁ ମତେ ଲାଜ ଲାଗୁଛି।
ବୋଲେ ଜାଣିପାରିଲେ ମାମୁଁ, ଗୋଟେ ଏଡ଼ିକି ଜିନିଷଟାକୁ ଏଡ ଗୋଟେ ଜିନିଷ ଡରୁଛି, ଜାଣିଛୁ ନା ନାଇଁ?
ସତ କଥା ଗା। ବିରାଟ ଯେ କି ହାତୀ ମାତ୍ର ଏଣ୍ଡୁଆଟାକୁ ଡରୁଛି, ନାକ ଭିତରେ ବଇଯିବ ବୋଲି।
କେଡ଼େ ସେ ଜନ୍ତୁ, ବାସ୍।
ନାକ ଭିତରେ ବଇଯିବ ବୋଲି ସେ ଡରେ। ସତ କଥା ଗା। ହେଲେ ତୁ ଗୋଟିଏ ବର୍ତ୍ତମାନ ହାତୀର ନାକ। ଆଚ୍ଛା ଆଚ୍ଛା, ହେଲେ ବାପା, ହେଲେ ତୋର ପ୍ରଶ୍ନ ହେଲା ତ ଆଉ।
ହେଲେ ମାମୁଁ, ଏଟା ତମକୁ ମୁଁ ଟେଷ୍ଟ ପରୀକ୍ଷା କରୁଥିଲି।
ଟେଷ୍ଟ ପରୀକ୍ଷା ଆହୁରି?
ଟେଷ୍ଟ ପରୀକ୍ଷା କରୁଥିଲି।
ବାহ।
ଏବେ ତମକୁ ବୋର୍ଡ ପରୀକ୍ଷାକୁ ନେବି।
ଆଚ୍ଛା ଆଚ୍ଛା।
ଯଦି ବୋର୍ଡ ପରୀକ୍ଷାରେ ପାସ୍ ହବ ବୋଲେ କଲେଜ ପଢିବ।
ନାଇଁ, ଆହୁରି କଣ ପଚାରିବୁ?
ହଁ, ଯଦି ଫେଲ ହେଇଗଲା ବୋଲେ ଅଙ୍ଗନବାଡି ସ୍କୁଲ ଏକ ଶ୍ରେଣୀରେ ରହିବ, ଅଣ୍ଡା ଛତୁଆ ଖାଇବ ସୋମବାର ସୋମବାର।
ଭଲ। ଏ ଗାଁର ନାଁ କଣ ଆଜ୍ଞା? ପୁରୁଣା ପାଟଣା। ଆଜି ମତେ ନୂଆ ପାଟଣା କରିଦବ ଏଇଠି ଜଣା ପଡୁଛି।
ହେଲା।
ହଉ ହଉ, ପଚାରି ଦେଖିବା।